କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପତାକା ଉତ୍ତୋଳନ କରିଛନ୍ତି। ଦୀର୍ଘ 9 ଘଟିକା ସମୟରେ ପତାକା ଉତ୍ତୋଳନ ହୋଇସାରିଛି ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିସାରିଛନ୍ତି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଆଇପିଏସ୍ ଅଙ୍କିତ କୁମାର ବର୍ମା ଅଛନ୍ତି, ଯିଏ ଏହି ପରେଡକୁ ଲିଡ୍ କରୁଥିଲେ, ଟ୍ରୁପ୍ର କମାଣ୍ଡର ଥିଲେ। ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ପ୍ରଥମ ଅନୁଭୂତି, ଚଳିତ ଥର କେମିତି କ'ଣ ଅନୁଭୂତି ଥିଲା ସମ୍ପୂର୍ଣ୍ଣ ଟ୍ରୁପକୁ ଲିଡ୍ କରିବା?
ଅନୁଭୂତି ତ ମତଲବ ଆଉଟ୍ ଅଫ୍ the world. ମାନେ ଏଇ ଗୋଟେ ଏଇଟା ଅନର ଗୋଟେ ଜଣଙ୍କୁ, ମାନେ ଏଇ ଦାୟିତ୍ୱଟା ମିଳିବା ଗୋଟେ ବହୁତ ପ୍ରାଉଡ ମୁମେଣ୍ଟଟା। ଆଉ ପୁରା ଷ୍ଟେଟ୍ ଲେଭେଲରେ ଟ୍ରୁପ୍ସକୁ ଲିଡ୍ କରିବାଟା ମୋତେ ବହୁତ ଭଲ ଲାଗିଲା।
ଖାସ କରି ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆପଣ ଲିଡ୍ କଲେ, ତାପରେ ଗୋଟେ ଟ୍ରୁପକୁ ପୁରା ସମ୍ଭାଳିବା, କୋଅର୍ଡିନେସନ ମେଣ୍ଟେନ୍ କରିକି ରଖିବା କେତେ କଷ୍ଟ ଥିଲା ଆଉ କେତେ ପରିଶ୍ରମ କରିବାକୁ ପଡ଼ିଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ପରେଡଟା ପରଫର୍ମ କରିବାଟା ଗୋଟେ ବହୁତ ବଡ଼ ଦାୟିତ୍ୱ ଦିଆଯାଇଥିଲା। ଆଉ ସେଥିପାଇଁ ଆମ ପାଞ୍ଚଟା କଣ୍ଟିନଜେଣ୍ଟ ଥିଲେ, ତ ତାଙ୍କ ମଧ୍ୟରେ ଆଉ ମୋ କମାଣ୍ଡ ମଧ୍ୟରେ ସିଙ୍କ୍ରୋନାଇଜେସନଟା କରିବା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା। କିନ୍ତୁ ଆମେ କଣ୍ଟିନ୍ୟୁଅସଲି ଆମ ପ୍ରାକ୍ଟିସ୍ ଚାଲିଥିଲା। ସେ ପ୍ରାକ୍ଟିସ୍ ଯୋଗ ମାନେ କାରଣରୁ ଆମ ସିଙ୍କ୍ରୋନାଇଜେସନଟା ଭଲ ରହିଥିଲା।
ଇନ୍ ଫ୍ୟୁଚର ଆପଣଙ୍କୁ ଏଇ ଯୋଉ କମାଣ୍ଡ ଲିଡ୍ କରିବା, ଗୋଟେ ଟ୍ରୁପକୁ, ପାଞ୍ଚ ପାଞ୍ଚଟା ଟ୍ରୁପକୁ ଲିଡ୍ କରିବା, କେତେ ଫ୍ୟୁଚରରେ ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ପ୍ରଫେସନରେ?
ଏଇଟା ଆଇପିଏସ୍ ଗୋଟେ ଲିଡରସିପ୍ ପୋଜିସନଟା ରହୁଛି ଆଉ ଟ୍ରୁପ୍ସକୁ ଲିଡ୍ କରିଲେ ଅବଭିୟସଲି ଏଇଟା ଗୋଟେ ଆମର ଏକ୍ସପିରିଏନ୍ସରେ ବୃଦ୍ଧି ହେବ ଆଉ ଲିଡରସିପ୍ କ୍ୱାଲିଟି ବି ଭଲ ଭଲ ହେବ ଆଉ ମୋ କନଫିଡେନ୍ସଟା ବି ଟିକେ ବଢ଼ିଛି।
ଆଚ୍ଛା, ଏଇଥରକ ଚଳିତ ଥର ଆମେ ଦେଖିଲୁ ଛତିଶଗଡ଼ର ଗୋଟେ ଟ୍ରୁପ୍, ପୋଲିସ ଟ୍ରୁପ୍ ଆସିକି ସାମିଲ ହେଇଥିଲେ। ଆମେ ତ କନଫ୍ଲିକ୍ଟ କଥା ଜାଣିଛନ୍ତି ପୂର୍ବରୁ, କିନ୍ତୁ ଗୋଟେ କୋଅର୍ଡିନେସନ ମେଣ୍ଟେନ୍ କରିକି ବର୍ତ୍ତମାନ ସମୟରେ ଷ୍ଟେଟ୍ ଲେଭେଲର ପ୍ୟାରେଡରେ ସମସ୍ତେ ଏକାଠି ମିଶିକି ସାମିଲ ହେବା, କେମିତି କ'ଣ ସେଇ ଏକ୍ସପିରିଏନ୍ସଟା ଥିଲା?
ଏଇଟା ବି ବହୁତ ୟୁନିକ୍ ଏକ୍ସପିରିଏନ୍ସଟା ଥିଲା। ଯେହେତୁ ଆମର ଛତିଶଗଡ଼ରୁ ଗୋଟେ ଟିମ୍ ଆସିଥିଲେ, କିନ୍ତୁ ଓଡ଼ିଶାରୁ ବି ଗୋଟେ ପୋଲିସ ଟିମ୍ଟା ଯାଇଛି ସେ ଇଣ୍ଡିପେଣ୍ଡେନ୍ସ ଡେ ସେଇଠି ଆମ ପରେଡ୍ କରିବା ପାଇଁ। ତ ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଦୁଇଟା ଷ୍ଟେଟ୍ ପୁଲିସ ମଧ୍ୟରେ ଗୋଟେ କୋଅର୍ଡିନେସନ୍ ରହୁଛି। ଅନଲି ପରେଡ୍ ନାହିଁ, ଆମ ଲ ଆଣ୍ଡ ଅର୍ଡ଼ର ଆଉ ଇଏ ଆମର ଆଣ୍ଟି ନକ୍ସଲ ଇସ୍ୟୁଜରେ ବି ଆମର ଓଡ଼ିଶା ପୁଲିସ ଆଉ ଛତିଶଗଡ଼ ପୁଲିସର ବି ବହୁତ ବଢ଼ିଆ କୋଅର୍ଡିନେସନ୍ ରହୁଛି।
ମିଶିକି ପ୍ରାକ୍ଟିସ କରିବାର କିଛି ଏକ୍ସପିରିଏନ୍ସ କେମିତି କ'ଣ ଥିଲା?
ତାଙ୍କ ସହିତ ଯେହେତୁ ସେମାନେ ଛତିଶଗଡ଼ରୁ ଆସିଛନ୍ତି, ସେ ଓଡ଼ିଆ ଜାଣିନାହାନ୍ତି, ତ ତାଙ୍କୁ ବୁଝେଇବା, ହିନ୍ଦୀରେ ବୁଝେଇବା ପଡ଼ୁଥିଲା ଆଉ ବଢ଼ିଆ। କିନ୍ତୁ ଯେତେ ବି ତାଙ୍କୁ ଟିକେ ବି ଇନପୁଟ୍ ଦେଲେ ସେ ବୁଝି ଯାଉଥିଲେ। ତ ତାଙ୍କ ସହିତ ପ୍ରାକ୍ଟିସ୍ କରିକି ବହୁତ ବଢ଼ିଆ ଲାଗିଲା।
ଆପଣଙ୍କ ପ୍ୟାରେଣ୍ଟସ୍ ମଧ୍ୟ ଅଛନ୍ତି, ଆପଣଙ୍କ ସହିତ ପ୍ରେଜେଣ୍ଟ ଅଛନ୍ତି। ଅଙ୍କିତ ବର୍ମାଙ୍କର ମା ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପୁଅ ଯେତେବେଳେ ଷ୍ଟେଟ୍ର ପ୍ୟାରେଡର ଲିଡ୍ କରୁଛନ୍ତି, ମା ହିସାବରେ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
बहुत बहुत गर्व होचे। हम लोग तो यहाँ आने का प्रोग्राम नहीं था। जब पता चला कि ये कमांडिंग में आया है तो हम लोग अचानक से प्रोग्राम बना लिए और हम लोग आ गए यहाँ पर। बहुत अच्छा लगा। मैं तो देखी मुख्य ये सीएम सर को सामने से तो बहुत अच्छा लगा। बहुत खुश हो रही है, बहुत खुशी लगा।
आईपीएस बनने के बाद स्टेट को, पूरे स्टेट को लीड करना, एक माँ होने के नाते आपको कितना फक्र महसूस होता है आपके बेटे के ऊपर?
बहुत फक्र महसूस। जिस दिन इसका आया था, आईपीएस का रिजल्ट आया था, उस दिन तो मैं खुशी से मैं रो पड़ी। मेरा आँख से आंसू निकल गया। मैं तो कुछ मेरे मुंह से कुछ आवाज़ ही नहीं निकल रहा था। आज भी मैं उतना ही खुशी हूँ।
सपना था बेटे को इस मुकाम पे देखने के?
बहुत बहुत आगे से बहुत परिश्रम किया है, बहुत मेहनत किया है। आज इस मुकाम में आ गया, हम लोग सब बहुत खुश हैं।
फ्यूचर क्या देख रहे हैं आप अपने बेटे के? हम तो एक काबिल ऑफिसर देख रहे हैं उनमें, और आप क्या देख रहे हैं?
बहुत आगे जाएगा। मेरा आशीर्वाद हमेशा उसके साथ है। हम तो माँ होने के नाते हमेशा उसका भविष्य का सोच रही हूँ कि बहुत आगे जाए।
माँ तो हर चीज में अपने बेटे के लिए फक्र करती है, गर्व करती है, लेकिन एक पिता की बात आए तो वो अपने इमोशन थोड़ा छुपाते हैं और अपनी बातों को थोड़ा खुल के रखने में झिझकते हैं। लेकिन आपके बेटे के बारे में बात आए तो चीफ मिनिस्टर के सामने परेड के लीड करना आपको कैसा महसूस हो रहा है?
जब मैं सुना कि इसको फर्स्ट कमांडिंग मिल रहा है इस साल, अभी तो इसका प्रोफेशनल समय चल रहा है और फर्स्ट कमांडिंग मिला, तो मेरे को तो बहुत माने विश्वास ही नहीं आया कि इतना बड़ा इसको लीड करने के लिए मिलेगा। लेकिन सबका कॉन्फिडेंस रहा, स्टेट का, ऑफिसर्स का, और उसके अपने ऊपर भी कॉन्फिडेंस है। इसी के लिए सीएम के सामने जो भी मैं देखा, बहुत अच्छा अपना सबको कोऑर्डिनेशन करके अच्छा काम अच्छा किया ये। बाकी आप लोग देख के बताएंगे कैसा अच्छा लगेगा। बाकी इसमें है, मेरे को तो मैंने आशा है कि ये हर समय अच्छा ही काम करेगा।
बेटे को लेकर बहुत सारे उम्मीद है आप?
हाँ, उम्मीद है और खैर समय बताएगा। अभी से ज़्यादा बोलना अच्छा नहीं है। बाकी उसमें थोड़ा सा अपना इंटरेस्ट हर समय रहता है।
पढ़ाई के समय से उसका इंटरेस्ट रहता है। कभी भी वो माने कभी इधर उधर।
एक के बाद एक मुकाम हासिल करने का वो जो वो कह सकते हैं वो जो एक्सपीरियंस है, माता पिता होने के नाते आपको भी हर वक्त
हर समय हम उसको साथ दिए और हर समय हिम्मत भी दिए। माँ समलेश्वरी का आशीर्वाद भी है, उड़ीसा स्टेट का भी आशीर्वाद है, सभी बड़ों का आशीर्वाद है, तो वो हर समय उस आशीर्वाद का उसको फल मिला है और इस मुकाम तक पहुंचा है।
ଆମେ ମଧ୍ୟ ଗର୍ବ କରୁଛୁ କି କେଉଁଭଳି ଭାବରେ ଲିଡ୍ କରିବା ଗୋଟେ 5 ଜଣିଆ ଟ୍ରୁପକୁ ସିଏମ୍ଙ୍କ ଆଗରେ ମଧ୍ୟ ନିଜକୁ ଲିଡ୍ ଭାବରେ ପ୍ରେଜେଣ୍ଟ କରିବା ଏବଂ ଆଗକୁ ଫ୍ୟୁଚର ପାଇଁ ଆଶା ରଖିବାକୁ ମଧ୍ୟ ଆଶା ରଖିଛନ୍ତି କି କେଉଁଭଳି ଭାବରେ ଦେଶର ସେବା କରିପାରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ, ଗୋଟେ ଗର୍ବର ବିଷୟ ଥିଲା ଏବଂ ବାପା ମା ମଧ୍ୟ ଗର୍ବ ଅନୁଭବ କରୁଥିଲେ, ଯେମିତି ମନୀଷା ଆପଣ ଆଲୋଚନା କରୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।